ବାତ୍ୟା ଦାନାର ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ କ୍ଷୟକ୍ଷତି ହୋଇଥିବା ବେଳେ ବିଶେଷ କରି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅଧୀନରେ ଥିବା ତେରମାଣପୁର ଗ୍ରାମରେ ଥିବା ପନିପରିବା ଚାଷୀମାନେ ବିଶେଷ କ୍ଷୟକ୍ଷତିର ସମ୍ମୁଖୀନ ହେବାକୁ ପଡ଼ିଛି। ତନ୍ମଧ୍ୟରୁ ଜଣେ ସଫଳ ଉଦ୍ୟୋଗୀ ଚାଷୀ କେଦାରନାଥ ସାହୁ ପ୍ରାୟ ପ୍ରତିବର୍ଷ 24 ଗୁଣ୍ଠ ଜମି ଉପରେ ପନିପରିବା ଚାଷ କରି ନିକଟରେ ଥିବା ବ୍ୟବସାୟର ପେଣ୍ଠସ୍ଥଳୀ ରାହାମା ବଜାରରେ ବେପାର କରି ନିଜର ଗୁଜୁରାଣ ମେଣ୍ଟାଇବା ସହ ଅନ୍ୟମାନଙ୍କୁ ଆହାର ମୁହଁରେ ଦାନା ଦେଇଥାନ୍ତି। ତାହେଲେ ହେଲେ ଏବର୍ଷ ବାତ୍ୟା ଲଗାଣ ବର୍ଷା ଯୋଗୁଁ ପନିପରିବା ଚାଷ ଜମିଗୁଡ଼ିକ ସବୁ ଧୋଇଯାଇ ଗଛଗୁଡ଼ିକ ନଷ୍ଟଭ୍ରଷ୍ଟ ହୋଇଯାଇଛି। ସେ କେମିତି ଜୀବନ ନିର୍ବାହ କରିବେ? ସରକାରଙ୍କୁ ଯେତେ ଅଭିଯୋଗ କଲେ ବି ତାର କିଛି ପ୍ରଭାବ ପଡ଼ୁନାହିଁ। କୃଷି ବିଭାଗ ଅଧିକାରୀଙ୍କ କର୍ଣ୍ଣପାତ ହେଉନାହିଁ ନା ଦୃଷ୍ଟିଗୋଚର ହେଉନାହିଁ। କେଦାରନାଥ ସାହୁ ଗଣମାଧ୍ୟମ ଜରିଆରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଦୃଷ୍ଟିଗୋଚର କରି କହିଥିଲେ, କ୍ଷୟକ୍ଷତି ପୂରଣ ବାବଦକୁ ରାଶି ପ୍ରଦାନ କଲେ ସେ ସରକାରଙ୍କ ପାଖରେ ଚିରକୃତଜ୍ଞ ରହିବେ।
ମୁଁ କେଦାରନାଥ ସାହୁ, ଘର ତେରମାଣପୁର। ମୁଁ ଜଣେ କୃଷକ, ଚାଷ କରି ମୁଁ ଚାଷ କାର୍ଯ୍ୟ ନିର୍ବାହ କରେ, ପରିବାର ପ୍ରତିପୋଷଣ କରେ।
ଏ ଯେଉଁ ଚାଷ କାର୍ଯ୍ୟରେ ଆପଣ ନିର୍ଭର କରି ପରିବାର ପ୍ରତିପୋଷଣ କରନ୍ତି, ଏ ଯେଉଁ ଦାନାରେ ଯେଉଁ କ୍ଷୟକ୍ଷତି ହେଲା ବା ଦାନା ବାତ୍ୟାରେ, ତାକୁ କେମିତି କ'ଣ ଦେଖୁଛନ୍ତି? କ'ଣ ସବୁ କ୍ଷୟକ୍ଷତି ହେଇଛି, କେତେ ଦୂର?
ଏଇ 24 ତାରିଖ ବାତ୍ୟାରେ ଆପଣଙ୍କର ମୋର ତ 2 ଏକର ବିଲ ସମ୍ପତ୍ତି ଚାଷ କରୁଥିଲି, ଭାଗ ଜମି, ପୁଣି ମୋର ନିଜସ୍ୱ ଜମି ନୁହଁ। ମୁଁ ଜମି ଚାଷ କରି ମୋର ପରିବାର ପ୍ରତିପୋଷଣ କରେ। ମୋର ବୁଢ଼ୀ ମାଆଟେ ବି ଘରେ ମଧ୍ୟ ଅଛନ୍ତି, ତାଙ୍କର ମେଡ଼ିସିନ ଫେଡ଼ିସିନ ଖର୍ଚ୍ଚ ଏଇଥିରୁ ସବୁ ଉତ୍ପାଦନ କରି ମୋର ଛୁଆଟାକୁ ପାଠ ପଢ଼ାଏ ଏବଂ ମୁଁ ନିଜେ ଚଳେ। ଦାନାରେ ମୋର ବହୁତ ଗୁଡ଼ିଏ ଚାଷ ନଷ୍ଟ ହୋଇଯାଇଛି। ଲଗେଇଥିଲି ବାଇଗଣ 12-14 ଗୁଣ୍ଠ ବିଲ, ସେଗୁଡ଼ା ଯାଇଛି। କାକୁଡ଼ି 5-6 ଗୁଣ୍ଠ ଯାଇଛି। କୋବି ହାରାହାରି 8 ଗୁଣ୍ଠ ଖଣ୍ଡେ ଜମି ମୋର ନଷ୍ଟ ହୋଇଯାଇଛି।
କୌଣସି ଅଧିକାରୀ ଆସିକରି, କୃଷି ଅଧିକାରୀ କି କୌଣସି ଅଧିକାରୀ ସ୍ଥିତି ଅନୁଧ୍ୟାନ କରିଛନ୍ତି?
ନାଇଁ, କୌଣସି ପ୍ରକାର ସ୍ଥିତି ଅନୁଧ୍ୟାନ କରିନାହାନ୍ତି କେହି କୃଷି ଅଧିକାରୀ ଆସିକିରି।
କ'ଣ କହିବେ, ଯେଉଁ କ୍ଷୟକ୍ଷତି କେମିତି ଭରଣା କରିବେ?
ମୁଁ ସରକାରଙ୍କ ପାଖରେ ଅପିଲ କରୁଛି, ମୋର ଏଇ କ୍ଷୟକ୍ଷତିଟାକୁ ସରକାର ଅନୁଧ୍ୟାନ କରି ମୋତେ ତାର କ୍ଷତିପୂରଣ ବାବଦ କିଛି ଦେଲେ ମୁଁ ମୋର ପରିବାର ପ୍ରତିପୋଷଣ କରିବି।
ଏ ଚାଷ କାର୍ଯ୍ୟ କେତେ ଦୂର, କେତେ ବର୍ଷ ଧରି କଲେଣି?
ମୁଁ ଆକୁ ହାରାହାରି 30 ବର୍ଷ ହେଲା ଚାଷ କାର୍ଯ୍ୟ କଲିଣି।
କ'ଣ କ'ଣ ସବୁ ଚାଷ କରନ୍ତି?
ମୁଁ ଏଇ ବାଇଗଣ, ଟମାଟୋ, କାକୁଡ଼ି, ଭେଣ୍ଡି ଆଉ ଜହ୍ନି, ଲଙ୍କା। ବିଶେଷ କରି ତ ମୋର କୋବି ଚାଷ ଉପରେ ଡିମାଣ୍ଡ, କୋବି, ବାଇଗଣ ଆଉ।
ରାହାମା ବଜାର କହିଲେ ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳ। ଏଠି ଆପଣ ପରିବା ଚାଷ କରି ପ୍ରତିପୋଷଣ କରନ୍ତି। ଏ ଯେଉଁ ବଡ଼ ଧରଣର କ୍ଷତି ଘଟିଲା, ଆ ଉପରେ ସରକାର ଦୃଷ୍ଟି ଦେଉନାହାନ୍ତି। କେମିତି କ'ଣ ସରକାରଙ୍କୁ ନିବେଦନ କରିବେ, କ'ଣ କହିବେ?
ମୁଁ ସରକାରଙ୍କ ପାଖରୁ ଅପିଲ କରିଥିଲି। ଆମର ଯେଉଁ କୃଷକ ସାଥୀ ଅଛି, ତାଙ୍କୁ ମଧ୍ୟ କହିଥିଲି। ମୁଁ କହିଲି ଟିକେ ଯୋଗାଯୋଗ କରି ଆପଣମାନେ, ଆମେ ତ ଚାଷ କାର୍ଯ୍ୟରେ ଏତେ ବ୍ୟସ୍ତ ଯେ ଆମେ ତ ଆଉ ସରକାରୀ ଅଫିସ୍ ଯାଇପାରିବୁନୁ। କୃଷକ ସାଥୀ ମାଧ୍ୟମରେ କଥା ହେଇଥିଲି। ସେ କହିଲେ ଆସିବେ ଆସିବେ ବୋଲି 3 ଦିନ ହେଲା ଆସୁନାହାନ୍ତି। ସେ ସରକାରୀ ଅଫିସର କୁଆଡ଼େ ଆସୁଛନ୍ତି, କୁଆଡ଼େ ଯାଉଛନ୍ତି, ଆମ ପାଖରେ ପହଞ୍ଚି ପାରୁନାହାନ୍ତି। ମୁଁ ଏଇଠି ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛି, ଯଦି ସରକାରୀ ଅଫିସର କେହି ଥାଆନ୍ତି, ସେ ଯଥାଶୀଘ୍ର ଆସି ମୋ ଫିଲ୍ଡ ଅନୁଧ୍ୟାନ କରିକିରି ମୋତେ ତା'ର କ୍ଷତି ବାବଦ କ'ଣ ସାହାଯ୍ୟ ସହଯୋଗ କଲେ ମୁଁ ଟିକେ ଉପକୃତ ହେବି।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।